ନମସ୍କାର ଦର୍ଶକ ବନ୍ଧୁ, ଆଜି ଜାଣିବା ଅକ୍ଟୋବର ମାସର କୁମ୍ଭ ରାଶିର ରାଶିଫଳ। ରାଶିଫଳ ଜାଣିବା ପୂର୍ବରୁ ପ୍ରାୟତଃ ଆପଣମାନେ ନିଜ ପତ୍ରିକାର ଦଶା ଏବଂ ଅନ୍ତର୍ଦଶା ପ୍ରତି ଧ୍ୟାନବାନ ହୁଅନ୍ତୁ, କାହିଁକିନା ଦଶା ଅନ୍ତର୍ଦଶା ପ୍ରାୟତଃ ଜନ୍ମପତ୍ରିକାର 70% ଫଳ ପ୍ରଦାନ କରିଥାଏ, ଯାହାକି ଗୋଚର ମାତ୍ର 30% ଫଳ ପ୍ରଦାନ କରିଥାଏ। ଯଦି ଦେଖିବା ଅକ୍ଟୋବର ମାସର ଏହି ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ଏ ମାସରେ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଦେଇପାରେ। ପ୍ରାୟତଃ ଏ ମାସରେ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଆପଣମାନେ ମଧ୍ୟ କିଛି ଖର୍ଚ୍ଚରେ ପଡ଼ିପାରନ୍ତି। ଯଦି ଦେଖିବା ଆପଣମାନେ ଯେଉଁମାନେ ଅତି ଦ୍ରୁତଗାମୀ ଗାଡ଼ି ଚାଳନ କରୁଛନ୍ତି, ପ୍ରାୟତଃ ଏ ମାସରେ ଟିକେ ଯାନବାହନ ପ୍ରତି ସତର୍କ ରୁହନ୍ତୁ, କାହିଁକିନା ଏ ମାସରେ ଚୋଟ ଚପଟ ଏବଂ ଆକ୍ସିଡେଣ୍ଟର ପରିଲକ୍ଷିତ ହେଉଅଛି। ଯଦି କ୍ୟାରିୟର କ୍ଷେତ୍ରରେ ଦେଖିବା, ଜବ୍ ପାଇଁ ଭଲ ସମୟ ରହିଅଛି। ଯେଉଁମାନେ ଜବ୍ କରୁଛନ୍ତି ପ୍ରାୟତଃ ସେମାନଙ୍କ ପାଇଁ ଏକ ଅନୁକୂଳ ସମୟ ରହିଅଛି। ଯେଉଁମାନେ ନିଜର ପ୍ରଫେସନ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଏ ମାସରେ ପ୍ରାୟତଃ ସେମାନଙ୍କ ପାଇଁ ଏକ ଅନୁକୂଳ ସମୟ ରହିଅଛି ପ୍ରଫେସନ୍ ଚେଞ୍ଜ କରିବା ପାଇଁ। ଯେଉଁମାନେ ଏକାଡେମୀ କ୍ଷେତ୍ରରେ ପଢ଼ୁଛନ୍ତି, ପ୍ରାୟତଃ ଏ ମାସରେ ଭଲ ହେବାର ସଂକେତ ଦେଉଅଛି। ପ୍ରାୟତଃ ଯେଉଁମାନେ ପିଲାମାନେ ଏକାଡେମୀ କ୍ଷେତ୍ରରେ ପଢ଼ୁଛନ୍ତି, ପ୍ରାୟତଃ ଏ ମାସରେ ପ୍ରାୟତଃ ଭଲ କରିବାର ସମୟ ରହିଅଛି। ଯେଉଁମାନେ ହାୟର ଷ୍ଟଡି ମଧ୍ୟ କରୁଛନ୍ତି, ପ୍ରାୟତଃ ଏ ମାସରେ ହାୟର ଷ୍ଟଡିର ଭଲ ସମୟ ଭଲ ରହିଅଛି। କିନ୍ତୁ ହାୟର ଷ୍ଟଡିରେ ଆପଣମାନେ ନିଜ ବାସସ୍ଥାନରୁ ଦୂରେଇ ଯିବାର ସଂକେତ ମଧ୍ୟ ଦେଉଅଛି। ଯଦି ଦେଖିବା ବିଜନେସ୍ କ୍ଷେତ୍ର ଦେଖିବା, ବିଜନେସ୍ କ୍ଷେତ୍ରରେ ସାମାନ୍ୟତଃ ଖରାପର ପରିଲକ୍ଷିତ ହେଉଅଛି। ନିଜର ଫାଇନାନ୍ସ କ୍ଷେତ୍ରରେ ଯଦି ଦେଖିବା, ଏ ମାସରେ ଫାଇନାନ୍ସ କ୍ଷେତ୍ର ଏତେ ଆପଣମାନଙ୍କ ପାଇଁ ଭଲ ରହିବ ନାହିଁ, କାହିଁକିନା ଆପଣମାନେ ଏ ମାସରେ ପ୍ରାୟତଃ ଅତ୍ୟନ୍ତ ଖର୍ଚ୍ଚରେ ପଡ଼ିପାରନ୍ତି। ଦର୍ଶକ ବନ୍ଧୁ, ଯଦି ଆଜିର ଏହି ଭିଡ଼ିଓଟି ଭଲ ଲାଗିଛି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।